କୋଲକାତାରେ କାଳବୈଶାଖୀ ଯୋଗୁଁ ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ଆଠଟି ବିମାନ। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆଠଟି ବିମାନର ଜରୁରୀ ଅବତରଣ। କୋଲକାତାରେ କାଳବୈଶାଖୀ ପ୍ରଭାବ ଲାଗି ଆଠଟି ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀରୁ କୋଲକାତା ଅଭିମୁଖେ ଯାଉଥିଲା ବିମାନ। ହେଲେ କୋଲକାତାରେ କାଳବୈଶାଖୀ ପ୍ରଭାବରେ ବିମାନ ଅବତରଣ ପାଇଁ ପାଗ ଅନୁକୂଳ ନଥିଲା, ଯେଉଁଥିଲାଗି ଶନିବାର ରାତିରେ ସମସ୍ତ ବିମାନକୁ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ତେବେ ଶନିବାର ରାତିରୁ ଆଜି ଯାଏଁ ସମସ୍ତ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଛନ୍ତି, ଯେଉଁଥିଲାଗି ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 25ରୁ ଅଧିକ ଯାତ୍ରୀ ବିମାନ ବନ୍ଦର ଗେଟ୍ ସମ୍ମୁଖରେ ପାଟିତୁଣ୍ଡ ସହ ହୋହାଲ୍ଲା କରିଥିଲେ। ସେମାନଙ୍କ ଅଭିଯୋଗ ଯେ ପାଗ ଭଲ ହେବା ପରେ ବି ବିମାନଗୁଡ଼ିକୁ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଛଡ଼ାଯାଉନାହିଁ, ଯାହାକୁ ଆଧାର କରି ବିମାନ ବନ୍ଦର ପକ୍ଷରୁ କୁହାଯାଇଛି ଯେ ଶନିବାର ରାତିରେ ଆଠଟି ବିମାନ ଭୁବନେଶ୍ୱରରେ ଅବତରଣ କରିଥିଲା, ଯାହା ମଧ୍ୟରୁ ଏବେ ଯାଏଁ ଛଅଟି ବିମାନ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଉଡ଼ାଣ ଭରିସାରିଛନ୍ତି। ବାକି ଦୁଇଟି ଫ୍ଲାଇଟ୍ ଯାତ୍ରୀ ରହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବି ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଯିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।